Good morning, welcome back to the channel. ଆଜି ହେଉଛି 28 ଜାନୁଆରୀ। ଆଜି ହେଉଛି ଲିଟୁର ବର୍ଥଡେ, 23rd birthday. 2023 ହେଲା ମାନେ ତା 23rd birthday. ମୁଁ ତ ନଥିଲି ତ ଲିଟୁର ବର୍ଥଡେ ପାଇଁ ଆମର ପୁରା ଗୋଟେ ଛୋଟ ଲିଟଲ ସା ଗୋଟେ ବର୍ଥଡେ ସରପ୍ରାଇଜ ପ୍ଲାନ୍ କରୁଛୁ, ଯୋଉଟାକି ସେ ଅଲରେଡ଼ି ଜାଣିଦେଇଛି। ଘର ତ ଆମର ସେତେ ବଡ଼ ନୁହେଁ, ତ ଆପଣମାନେ ଜାଣିଛନ୍ତି। ଏଠି ଟିକେ ଘରେ ଗୋଟେ ଛୋଟ ବର୍ଥଡେ ସରପ୍ରାଇଜଟା ଆମେ ପ୍ଲାନ୍ କରିଛୁ। ଦେଖନ୍ତୁ, ଏଇଟା ଜଣେ ଶୋଇଛି, ତାକୁ ଆମେ ଉଠେଇଲେ ସେ ଜାଣିପାରିବ। ଏ ଉଠରେ। ୟାକୁ ଆମେ ବର୍ତ୍ତମାନ ରଖିଦେବା, ମାନେ ତାର ବର୍ଥଡେଟା ଆମେ ଏଇଠି ହ୍ୟାପି ବର୍ଥଡେ ଗୋଟେ ଲେଖିଦେବା। ତାର କେକ୍ଟା ଗୋଟେ ଅଛି, ତାପରେ ତା କେକ୍ଟା କଟିଂ କରିବା, ତାପରେ ବେଲୁନ ଫଟେଇବା, ହେଇଗଲା। ଆଉ ଛୋଟ ଭାଇ ମାନେ ଛୋଟ ଭାଇର ବର୍ଥଡେ ଛୋଟ ପିଲାଙ୍କ ଭଳିଆ କରାହବ। ଏଇଟା ଆମେ ଏଇଠି ସଜେଇବା। ମତେ ପୁଣି ବ୍ରହ୍ମପୁର ବି ବାହାରିବା ଅଛି ଆଉ କେତେ ସମୟ ଭିତରେ, ସେଥିପାଇଁ ସତ୍ୟ ଭାଇ ମତେ ଫୋନ କଲାଣି। ହ୍ୟାଲୋ, ଗୋଟେ ପରେ ଗୋଟେ ଫୁଲ ଗୁନ୍ଥା ହେଲା ଭଳିଆ ସବୁ ଗୁଡ଼ାକୁ ଏମିତି ଗୁନ୍ଥିଦେବା। ଏଇଟା କିଛି ଏମିତି ଦେଖାହବ ସବୁଗୁଡ଼ା ହେଇଗଲା ପରେ। Here is a cake, ଯେମିତି ଆପଣମାନେ ଦେଖିପାରୁଛନ୍ତି ଚକୋଲେଟ୍ କେକ୍ ଅଛି। ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଆସିଛି। ଇଏ ଆଜ୍ଞା ହ୍ୟାପି ବର୍ଥଡେ ଆମେ ସଜେଇଦେଲୁ ପୁରାପୁରି, ବଡ଼ ବଢ଼ିଆ ଦେଖାଯାଉଛି। ଆଉ ଇଏ ଆସିଲେ ଆମ happy birthday boy. Happy birthday to you.
Thank you, thank you, thank you.
ସେଇଟା ସେଇଠି। ଆଉ ଆଜି କଣ ହେଇଛି କି ଜାଣି, କରେଣ୍ଟ ନାହିଁ ସକାଳୁ ଠାରୁ, କୁଆଡ଼େ ପଳେଇଛି। ସକାଳୁ କରେଣ୍ଟ ହିଁ ନାହିଁ, ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ କରେଣ୍ଟ ଆସୁନାହିଁ। ନିଦ ନିଦ ଆଖିରେ କେକ୍ କଟା ହବ। ଆରେ ବାବା, କ୍ୟାଣ୍ଡେଲ ଗୁଡ଼ା ଲଗେଇଦବ। ହ୍ୟାପି ବର୍ଥଡେ ଟୁ you, ତାଳି ବଜାଅ, ତାଳି ବଜାଅ। Happy birthday to you, happy birthday to dear Litu, happy birthday to you. ବାବା, ସେ କେମିତି ଫୁଙ୍କିଲା ଯେ ଏକା ଥରକେ ସେ ମ୍ୟାଜିକ୍ କ୍ୟାଣ୍ଡେଲ ଗୁଡ଼ା ଲିଭେଇଦେଲା।
ଆବେ thank you.
ଆପଣ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ସମସ୍ତଙ୍କୁ, ଟିକେ ଖୁଆଦେ, ସମସ୍ତଙ୍କୁ ଟିକେ ଖୁଆଦେ।
ହଁ, ମତେ ଦରକାର। ନିଅ ଟିକେ ଖାଇଦିଅନ୍ତୁ ସମସ୍ତେ।
ଆମକୁ ଗୋଟେ କେକ୍ ଫେସିଆଲ ଦେଇଦେଲା ବର୍ତ୍ତମାନ। ଏବେ ତା ସାଙ୍ଗେ ଯାହା ହବ ସେ ସମ୍ଭାଳିବ। ଆଉ ବର୍ତ୍ତମାନ ଲିଟୁକୁ ବର୍ତ୍ତମାନ କେକ୍ ଫେସିଆଲ କରାହଉଛି।
ମୁହଁଟା ଗ୍ଲୋ କରିବ, ଫେସ୍ଟା ଆଜି ବଢିଆ ଗ୍ଲୋ କରିବ।
Happy birthday to you, happy birthday to you, happy birthday to dear Litu, happy birthday to you. କେମିତି ଲାଗୁଛି?
ଚିଡ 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 ହେଇକି ଫାଟୁଛି ଗୁଡା ଖାଲି।
ଲିଟୁର ବର୍ଥଡେ ପାଇଁ ବର୍ଥଡେ ସ୍ପେଶାଲ ଆଜି ଗୋଟେ ଅମଲେଟ୍ ବନାଉଛି। ଅମଲେଟ୍ ନୁହେଁ, ଭୁଜିଆ ବନାଉଛି। ରାତିରେ ଆମେ କରିବୁ ଗୋଟେ ବର୍ଥଡେ ସ୍ପେଶାଲ ଭୁଜିଆ ବନାଉଛି ବର୍ତ୍ତମାନ। କାହିଁକିନା ସକାଳୁ ସକାଳୁ କେହି ଆମେ କିଛି ଖାଇନୁ, ସକାଳୁ ଗୋଟେ କେକ୍ ଖାଇଛୁ, ଆଗେ ସୁଗର ଇନଟେକ୍ କରୁଛୁ, ତେଣୁ ଏଇଟା ବନେଇକି ଗୋଟେ ଭଲ ବ୍ରେକଫାଷ୍ଟ ହବ। ଆଉ ସୋ ଇଏ ଆମର ଆଜିର ବ୍ରେକଫାଷ୍ଟ। ଲିଟୁ ଏଇଟା କାଲି ରାତିରେ ବନେଇଥିଲା ଲିଭର ଚିକେନର ଝୋଳ, ଆଉ ସକାଳୁ ମର୍ଣ୍ଣିଂରେ ବନାଇଗଲା ଆମର ଅଣ୍ଡା ଭୁଜ, ଯୋଉଟା ଆପଣମାନେ ଦେଖିଛନ୍ତି ଭୁଜିଆ, ଯୋଉଟାକି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଛି ବି ଟେଷ୍ଟଟା। ଟୁଟି ଫୁଟି ବ୍ରେଡ୍ ଆଉ ତା ସାଙ୍ଗେ କାଲି ରାତିରେ ବଳିଥିବା ରୁଟି। ତ ଆକୁ ସବୁ ଖାଉଛୁ, ବର୍ଥଡେ ସେଲିବ୍ରେଟ୍ କରୁଛୁ। ଆଉ କ'ଣ କିଛି କୁହ?
ସରପ୍ରାଇଜ ଏତେ ସକାଳୁ ଏତେ ବଡ ମିଳିଲାଣି, ତ କଣ ଦରକାର।
ବର୍ଥଡେ ବୟରେ ନୂଆ ଡ୍ରେସ୍ କିଛି ନାହିଁ, ଜିନିଷପତ୍ର ଖାଇଗଲା। ବର୍ତ୍ତମାନ ଆମେ ଯାଉଛୁ। କାଲି ରାତିରେ କେତେବେଳେ ଆସି ପହଞ୍ଚିଲୁ ଆପଣମାନେ ତ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ପୁଣି ଆଉ ଥରେ ଆଜ୍ଞା ଯିବାକୁ ପଡ଼ିବ ଆମକୁ ବ୍ରହ୍ମପୁର। ସତେଇ welcome back.
Driver ready.
Driver ready, ଗାଡ଼ି ରେଡି, ପାଇଲଟ ଆଉ କୋ ପାଇଲଟ ଦୁଇ ଜଣ ଯାକ ରେଡି।
ବ୍ଲଗ ସହିତ ଆମେ ବି ଆଗେଇବା। ପାସେଞ୍ଜର ଆସିବ।
ପ୍ୟାସେଞ୍ଜର ଆସିବ ଟିକେ ଶୋଇବେ ତାପରେ। Bolly Boys Airways on the way to Berhampur. Non stop ଗୁଡ଼ାକ ଆସିଲା ପରେ ଆମେ ପକଉଛୁ ବର୍ତ୍ତମାନ ତେଲ। ରିଲାଏନ୍ସରେ ପକଉଛୁ। ରିଲାଏନ୍ସରେ ଆଜ୍ଞା 2 ଟଙ୍କା ଅଧିକ ଅଛି, ଏମିତି କାମ ଜାଣିଛୁ। Thank you so much brother. ଚାଲନ୍ତୁ ଯିବା। ବାଟ ଯାକ ମୋର ଭିଡ଼ିଓ ଏଡିଟ୍ କରିବା ସରିଲା, ୟାର ଗାଡ଼ି ଚଲେଇବା ସରିଲା, ଆଉ ୟାର ଘୁଙ୍ଗୁଡ଼ି ମାରିବାର ସରିଲା। ବାଟ ଯାକ ଘୁଙ୍ଗୁଡ଼ି, ମାନେ ଏମିତି ଅନୁଭବ ହଉଛି ଯେମିତି
ସେ ରାତି ଭାବି ଦେଇଛି।
ଏମିତି ଏମିତି କରିକି ଶୁଭୁଛି, ପୁରାପୁରି ଅଲଗା ପ୍ରକାର। ବ୍ରହ୍ମପୁର ଯିବା ସମୟରେ ଏଇ ରାସ୍ତାଟା ସବୁଠୁ ବେଶୀ ସୁନ୍ଦର ଲାଗେ, ଯେତେବେଳେ ଆଜ୍ଞା ସନସେଟ୍ ହଉଥିଲା। ଦେଖନ୍ତୁ ସନସେଟ୍ ହଉଛି, ଆଉ ଏପଟେ ଆମେ ପାହାଡ଼ ଉପରକୁ ଚଢୁଛୁ, ଘାଟି ଉପରକୁ ଚଢୁଛୁ ରାସ୍ତା। ସେପଟେ ଆଜ୍ଞା ଚିଲିକା, ଆଉ ଏପଟେ ଆଜ୍ଞା ଏତେ ସୁନ୍ଦର ଜାଗା। ଏଇଠି କୋଉ ଗୀତଟା ବାଜିବ କହିଲ?
ये हवाएं।
हवाएं जुल्फों में तेरी गुम हो जाए।
ବଢିଆ ଲାଗେ କିନ୍ତୁ ଜାଗାଟା ଯାହା ଦେଖିବା ପାଇଁ ବଢିଆ ଲାଗେ। ଠିଆ ହେଇକି ଚୁପଚାପ ଦେଖିବ, 15-20 ମିନିଟ୍ ଦେଖିଦବ ଏଠି ହେଇକି। ସେପଟେ ଗାଡି ଯାଉଛି, ଏପଟେ ବି ଗାଡି ଯାଉଛି। ଟିକେ ସମୟ ଆଜ୍ଞା ଅପେକ୍ଷା କରୁଛୁ। ବର୍ତ୍ତମାନ ବହୁତ ସମୟ ଗାଡି ଚଲେଇବା ହେଇଗଲାଣି। ଆପଣଙ୍କୁ ରାସ୍ତାଟା ଖାଲି ଦେଖିବା ପାଇଁ ଚାହିଁବେ, କଣ ସୁନ୍ଦର ରାସ୍ତା ବନା ହଉଛି ବ୍ରହ୍ମପୁରକୁ ଯିବା ସମୟରେ ଆଜ୍ଞା। ବ୍ରହ୍ମପୁର ଆଉ ମାତ୍ର ରହିଲା 45 କିଲୋମିଟର, ସେଇ 50 ମିନିଟ୍ ପାଖାପାଖି ଲାଗିବ। ଏ ବାଟ ଦେଇ ଯିବା ସମୟରେ କଣ ହେଲା ନା, ଆମକୁ ପରିବା ଦୋକାନ ବହୁତ ଗୁଡ଼ା ଦେଖାହେଲା, ଆଉ ଲୋକ ପୁରା ଗାଉଁ ଗାଉଁ ପରିବା କିଣୁଛନ୍ତି। ତେଣୁ ଆମେ ଯାଉଛୁ, ଟିକେ ପରିବା ପତ୍ର ଯଦି ହେଇଯିବ ତାହେଲେ ଘର ପାଇଁ ବି ମଜା। ଆଉ କଣ ସିନ୍ଟା ଦେଖୁଛନ୍ତି ଆଜ୍ଞା, ସିନେରୀଟା କେତେ ସୁନ୍ଦର ଦେଖାଯାଉଛି, ବିୟୁଟି ପୁରା। ବାহ, କଣ ଦେଖାଯାଉଛି ଏ ଜାଗା, କେତେ ସୁନ୍ଦର ଏ ଜାଗା। ଦେଖନ୍ତୁ ସେଇଠି ସାମ୍ନାରେ ପୁରା ପରିବା ପତ୍ର ତୋଳା ହଉଛି, ବାଡିଆ ପରିବା ପତ୍ର। ସମସ୍ତେ ଏଇଠି କାମ କରୁଛନ୍ତି, ଦେଖୁଛନ୍ତି ବାଡିଆ ପରିବା ପତ୍ର ପାଇଁ। ଆଉ ସେଇଠୁ ଅଣା ହେଇକି ଏଇଠି ଆଜ୍ଞା ବିକ୍ରି କରାହଉଛି। ମନ ଖୁସି ହେଇଗଲା, ଯାଅ ପୁରା ଦେଶୀ ଜିନିଷ ତ ଆଉ ବଢିଆ।
ସବୁ ଜିନିଷ ସାଲଗମ ଫାଲଗମ ଏଭ୍ରିଥିଙ୍ଗ ଅଛି। ନବା ଆଉ ଟିକେ ଗୋଟେ ବୁଲି ଦିଏ ଆଗ, ତାପରେ ନେବି। ଆଜ୍ଞା। ପୁରା ଯାଚି ଯାଚି କହୁଛନ୍ତି ନିଅ ନିଅ ବୋଲି। ଫୁଲକୋବି କେତେ? 3 କିଲୋ 50। ତାଙ୍କ ଅପେକ୍ଷା ୟାଙ୍କ ପାଖରେ ଫୁଲ ଗୁଡା ଭଲ ଅଛି। ଫୁଲ କେତେ ଅଛି ଭାଇନା? 2.5 କିଲୋକୁ 50। ସେଇଠି 3 କିଲୋକୁ 50, ତମ 2.5 କିଲୋକୁ 50।
ଏବେ ଦେଖନ୍ତୁ, ଏବେ ଆଣିଲି କୋବିଟା।
ହଁ।
ଏବେ ବାଡିରୁ ହାଣିକି ଆଣିଲି ଏବେ ଫ୍ରେଶ କୋବି। ଦେଖନ୍ତୁ, ନାଳ ଦେଖନ୍ତୁ, ବୁଝିଲେ? କୋବିର ଡିଫରେନ୍ସ ଦେଖନ୍ତୁ।
ହଉ ଦିଅନ୍ତୁ, ଦେଖିବା, ଦେଲେ ଦେଖିବା। ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ। ସିଏ ଗୋଟେ ଫୁଲ ବ୍ୟାଗ ଅଫ ପରିବା, ୟା ହାତରେ ଅଛି ପରିବା, ଆଉ ଗୋଟେ ସେପଟେ ନିଆଯାଇଛି ତିନିଟା ଜାଗାରେ। ତ ଟୋଟାଲ ପଇସା ଦେଇନ? ଗାଡି ଆଉଛି ସେପଟୁ ପରିବା ବ୍ୟାଗ, ସେଟା ତାଙ୍କୁ ମନା କରୁଥିଲା ଦେବା।
ମୁଁ ଏଇଟା ଧରିଛି।
जोर जोर से बोल के लोगों को स्कीमें बता दे।
ଆରେ, ଏଇଟା ମୁଁ ଧରିଛି।
ଭାଇରେ, ଇ ରେ ଭାଇରେ, କିଏ ଜାଣେ ନିଜେ ନିଜେ ବାଡେଇ ହେଇଛି ବୋଧେ।
ବାଡିଛି କାଧରେ?
ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ଦୃଶ୍ୟଟା, ପୁରା ମନଲୋଭା ଦୃଶ୍ୟ। ବାବା ଲୋ, ପଶିଗଲୁ ବର୍ତ୍ତମାନ ବ୍ରହ୍ମପୁର ଟାଉନରେ। ବାସ୍ ବାସ୍, କେହି କିଛି ଦେଖୁନାହାନ୍ତି, କିଛି କାହାରି ବି କିଛି ଫରକ ପଡୁନି, କିଛି ନାହିଁ, ସମସ୍ତେ ନିଜ ନିଜ ଖୁସିରେ ଯାଉ। ଭଲ ଲାଗୁଛି ଲୋକମାନଙ୍କୁ ଦେଖି। ଏ ଭାଇନା ରାସ୍ତା ମଝିରେ ବ୍ୟାକ୍, ବାବା। ହଁ ସାର୍, ଚଢେଇ ଦିଅ, ଚଢେଇ ଦିଅ, ତମେ ତ ଓଭରଟେକ୍ କରି ପଳେଇବ,
ଏମିତି ପଳେଇ ଆସ, ଚଢିକି ଏମିତି ପଳେଇ।
କିଛି ଶୁଣିବେନି। ଓ ଭାଇ, ଓ ଭାଇ, ଓ ଭାଇ, ଭାଇ କିଛି କେହି ଶୁଣିବେନି। ରେଡି, ମହାପ୍ରଭୁ ରକ୍ଷା କରନ୍ତୁ। ଲିଫ୍ଟରେ ଆସିଗଲୁ। ସଞ୍ଜୟ ଇଏ ଭେରି ଗୁଡ ଇଭିନିଂ। କଣ ଖବର ଜଗନ, ଭଲ ଅଛ?
ଖବର ଅଧଘଣ୍ଟେ ହେଲା ଦେଖୁଛି ତମେ ଆଜ୍ଞା।
ଆରେ ଭାଇ କୁହନି, ଛତରପୁର ପାଖରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି ହେଲା। କାହାର ଡମ୍ଫର, ଗୋଟେ ଡମ୍ଫର ଡିଭାଇଡରରେ ବାଡେଇ ହେଇଛି, କଣ ଗୋଟେ ଏମିତି ଗୋଟେ ହେଇଛି। ଆମେ ପ୍ରୋଗ୍ରାମକୁ ଯିବା ବାଟରେ ଟିକେ ମୁଢି ମିକ୍ସଚର ଖାଉଛୁ। ତମ ଏ ମୁଢି ମିକ୍ସଚର ନାଁ କଣ?
ହଁ, ଅଛି ଅଛି।
ନାଁ କଣ?
ନା, ସିନୁ କୁମାର।
ଶ୍ରୀନୁ କୁମାର। ଆରେ ଶ୍ରୀନୁ ଭାଇ, ତମ ଦୋକାନରେ, ତମ ଦୋକାନରେ ଏଇଟା ଶ୍ରୀନୁ କୁମାର। ଏଇ ରେ ଶ୍ରୀନୁ କୁମାର, ଏ ପରା ଏଇଠି ଅଛି ଇଏ ଶ୍ରୀନୁ। ଦିଅ ଦିଅ ଦିଅ, ଗାଡି ଆସିଲା, ଗାଡି ଆସିଲା, ଯିବା ଯିବା ଯିବା।